ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ବ୍ୟକ୍ତିର ନାଁରୁ ତା'ର ପରିଚୟ ମିଳିଥାଏ। ଏହା ସହ ତା ନାଁର ପ୍ରଥମ ଅକ୍ଷରରୁ ଆପଣ ସବୁକିଛି ପତା କରିପାରିବେ। ସବୁ ବ୍ୟକ୍ତିର ଜୀବନର ରହସ୍ୟ ତା'ର ନାଁର ପ୍ରଥମ ଅକ୍ଷରରେ ଲୁଚି ରହିଥାଏ। ସବୁ ନାଁର ଅର୍ଥ କିଛି ଅଲଗା ହୋଇଥାଏ ଓ ସବୁ ନାଁ କିଛି ନା କିଛି କହିଥାଏ। ଏଥିପାଇଁ ଯିଏ କୌଣସି ବାପା ମା' ନିଜ ଛୁଆ ଜନ୍ମ ହେବା ପରେ ତାହାକୁ ଭାବିଚିନ୍ତି ରଖିଥାନ୍ତି। ଏହା ସହ ପଣ୍ଡିତ ବି ଡକାଇ କରି ନାମକରଣ କରାଇଥାନ୍ତି। ଛୁଆର କୁଣ୍ଡଳୀରେ ତା'ର ପୁରା ଜୀବନର ପତା ଲାଗିଥାଏ। ଏହା ସବୁ ତା'ର ନାଁ ଉପରେ ନିର୍ଭର କରିଥାଏ। ଏମିତି ଲୋକଙ୍କର କିଛି ଅଲଗା ପରିଚୟ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଏ ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକଙ୍କ କ'ଣ ସବୁ ଦକ୍ଷତା ଅଛି ଓ କ'ଣ ସବୁ ଦୁର୍ବଳତା ରହିଛି। ଏ ଅକ୍ଷରର ନାମବାଲା ଲୋକେ ଯେତିକି ପରିଶ୍ରମୀ ଅଟନ୍ତି, ସେତିକି ଧୈର୍ଯ୍ୟବାନ ବି ଅଟନ୍ତି। ଯଦି ତାଙ୍କ ବିଷୟରେ କେହି ବି ଖରାପ କଥା କହେ, ତେବେ ସେ ଜଲ୍ଦି ରାଗନ୍ତି ନାହିଁ। ସବୁ କଥାକୁ ବହୁତ ଧ୍ୟାନ ଦିଅନ୍ତି ଓ ତେବେ କହିଥାନ୍ତି ଯେତେ ତାହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଓ ଦୁନିଆରେ ସବୁ ଖୁସି ଗୁଡ଼ିକ ଧ୍ୟାନରେ ରଖି ଏମିତି କେହି କାମ କରନ୍ତି ନାହିଁ ଯାହାଦ୍ୱାରା ହୃଦୟକୁ ଆଘାତ ଲାଗିବ। ଏହି ଲୋକଙ୍କର ଏକ ଆଉ ଖୁବ୍ ହୋଇଥାଏ କି ଏମାନେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି, କିନ୍ତୁ ଏହାପରେ ସତ୍ତ୍ୱେ ବି ସେମାନେ ରୋମାଣ୍ଟିକ୍ ହୋଇନଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଓ ଏମାନଙ୍କୁ ରୋମାନ୍ସ ପସନ୍ଦ ଲାଗେ ନାହିଁ। ଏମାନେ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ଲୋକେ ଏମାନଙ୍କ ତରଫରୁ ଟାଣି ହୋଇ ଆସନ୍ତି। ଏମାନେ ଅଲଗା ଲୋକଙ୍କ ମୁକାବିଲାରେ ବହୁତ ଅଲଗା ହୋଇଥାନ୍ତି। ସମ୍ପର୍କ କଥା କହିଲେ ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ସେମାନେ ନିଜ ରିଲେସନସିପ୍କୁ ନେଇ ବହୁତ ସିରିୟସ୍ ରୁହନ୍ତି। ଏମାନେ ପ୍ରେମ ମାମଲାରେ ଆଗରେ ରୁହନ୍ତି, କିନ୍ତୁ ରୋମାନ୍ସ ପସନ୍ଦ ଆସେ ନାହିଁ। ଏହି ମାମଲାରେ ଏମାନେ ପଛରେ ରୁହନ୍ତି। ଏମାନେ ମନ କଥା ମନରେ ରଖନ୍ତି। ସେ ନିଜ ପାର୍ଟନରକୁ କିଛି ବି କହିପାରନ୍ତି ନାହିଁ। ଏମାନେ ନିଜ ଫିଲିଙ୍ଗସକୁ ସେୟାର କରିବା ପସନ୍ଦ କରନ୍ତି ନାହିଁ। ଲୋକେ ବହୁତ ଥର ଏମାନଙ୍କୁ ଭୁଲ ଭାବି ବସନ୍ତି। ଏମାନଙ୍କୁ ବହୁତ ଥର ସେହି ଜିନିଷ ପସନ୍ଦ ଆସିଥାଏ ଯାହା ସବୁଠାରୁ ଅଲଗା ହୋଇଥାଏ। ଏମାନେ ସମସ୍ତଙ୍କ ସହ ଚଳି ଯାଆନ୍ତି, କିନ୍ତୁ ଅନ୍ୟ ଲୋକମାନଙ୍କ ନଜରରେ ଏମାନେ ଭୁଲ ବୋଲି ଧରାପଡ଼ନ୍ତି। ଏମାନଙ୍କ ମଧ୍ୟରେ ସାହସର କୌଣସି ଅଭାବ ନାହିଁ। ଏମାନେ ଯେଉଁ କାମ ବି କରନ୍ତି, ତାହାକୁ ସେ ପରିଶ୍ରମ ଦ୍ୱାରା ପୂରା କରନ୍ତି ଓ ଏମାନଙ୍କୁ କେବେ ବି କୌଣସି କାମ ଭୟ ଲାଗିନଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏ ନାମର ଅକ୍ଷରରେ ଆରମ୍ଭ ହୋଇଥାଏ ସେମାନଙ୍କ ମଧ୍ୟରେ ରହିଥାଏ ଏହି ବିଶେଷ ଗୁଣ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.